ଏବେ ମୁଁ ଆସିକି ଦିଦି ଘରେ। ଦିଦି ଘର ହେଲା ଗୋଳବାଇ, ଆମ ଗାଁ ପାଖରେ। ତ ମୁଁ ଆସି ତାଙ୍କ ଗାଁ ଗୋଳବାଇ ଯାତ୍ରା। ମୋର ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ ଖାଲି ବାଧ୍ୟ କଲା ବୋଲିକି ଆସିଛି ଟିକେ। ଆଉ ପୁଅକୁ ଛାଡ଼ିକି ଆସିଛି, କେମିତି ବେଗେ ପଳେଇବି। କିଛି ଯେମିତି ସେମିତି ଆସିଛି, କିଛି ଲଗେଇ ଲାଗି କିଛି ବି ନାହିଁ। ଚାଲ, ଜଲ୍ଦି ଜଲ୍ଦି ବୁଲିକି ପଳେଇବା। ଏ ଦି ଜଣ ଯାକ ଖାଲି ଆଇଲା ବେଳକୁ ଇଏ ହଉନି। ଏ କ'ଣ ହଉଛି? ସେ ମାମୁଁଟି କ'ଣ ଦବ? ସେ କୋଉ ଯାତ୍ରା ତମ ଗାଁରେ ହଉଛି? ଆଉ କି ଯାତ୍ରା? ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ ଆସିଲି, କାରଣ ଆସିବି ବୋଲି ଭାବିଥିଲି। ତାପରେ ଢୋଲା କହିଲେ, ହଁ ଚାଲେ, ଆଣିକି ଛାଡ଼ିଦେଇକି ଯାଇଛନ୍ତି। ଆଉ ଏଇନା ନବା ପାଇଁ ଆସିଥାନ୍ତେ। ଏ କ'ଣ ହଉଛି ତମର? ଚାଲନ୍ତୁ, ଆମେ ଯାତ୍ରା ଏଇନା ଯିବୁ। ବାହାରି ପରିଲୁଣି, ସମସ୍ତେ ବାହାରିଲେଣି, ଆଉ ଯିବୁ। ଗଲେ ପୁଣି ଗାଁକୁ ଯିବି। ଦିଦି କହୁଥିଲା ଯାତ୍ରା ଦେଖିବା ପାଇଁ ରାତିରେ, କିନ୍ତୁ ମୁଁ ଯାତ୍ରା ଦେଖିବିନି, ପଳେଇବି। ଏବେ ମୁଁ ଆସିକି ବାପା ଲାଗେ, ସେ ପଳେଇଲେ। ସେଇତି ମୁହଁ କରିଥା, ଦେଖେ, ସେଇତି ମୁହଁ କରିଥା। ବେଗେ ବେଗେ ଜଲ୍ଦି ପୁଣି ଯାତ୍ରା ବୁଲିଲେ, ପୁଣି ଗଲେ ଶୋଇଲେ। ସକାଳୁ ଉଠିଲେ ମୋ ପୁଅର ଜନ୍ମଦିନ। ତାର ପୁଅକୁ ବି ଛାଡ଼ିକି ଆସିଛି। ସେଥିଲାଗି ଦିଦି କହିଲି, ଚାଲ ଜଲ୍ଦି ଯିବା, ବୁଲିକି ଯିବି। ଢୋଲା ଆସିବ ନେବା ପାଇଁ। ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ଦିନଟା କେମିତି କ'ଣ କଟୁଛି, ଭିଡ଼ିଓ ତ ମାନେ ବନେଇ ଦେଉଛି ଯାହା ଯେମିତି କରି, କିନ୍ତୁ ପୋଷ୍ଟ କରିପାରୁନି, କାରଣ ଏଡ଼ିଟିଂ କରିବାକୁ ସମୟ ହେଉନି। ଯେ ଭିଡ଼ିଓ ଏଡ଼ିଟିଂରେ ଭାରି କଷ୍ଟ, ବନେଇଦେବ ଯେମିତି ଯାହା କରିକି, କିନ୍ତୁ ବନେଇ ଗଲେ ବସିବାକୁ ପଡ଼ୁଛି ଟିକେ। ଆଉ ପୁଅ ରହୁଛି ଯେହେତୁ, ସେ ଟିକେ ମୋବାଇଲ ହେରିକା ଦେଖୁଛି, ତାପରେ ବନେଇ ପାରୁନି ଟିକେ। ଏବେ ବି 2-3 ଦିନ ହେଲା ଟିକେ ଇଆଡ଼େ ସିଆଡ଼େ ଯାଉଛି ହେରି। ସେଦିନ ଝିଅର ସ୍କୁଲ ଗଲି ହେରି, କାଲି ଟିକେ ଗୋଳବାଇ ଯାତ୍ରା ଦେଖିବାକୁ ଯାଇଥିଲି ହେରି। ଆଉ ତାପରେ ସେଠି ବି କିଛି ଭିଡ଼ିଓ ବନେଇ ପାରିଲିନି, ଏତେ ଗହଳି, ମାନେ ବିଶ୍ୱାସ କରନି, ମାନେ ପଶି ପାରିବନି ଭିତରେ। କିଛି କିଣାକିଣି କରିନି। ଆଜି ତ ମୋ ପୁଅର ଜନ୍ମଦିନ। ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ମୋ ପୁଅ ଉପରେ ଥାଉ, ମୋ ପୁଅ ଏମିତି। ଚାଲନ୍ତୁ। ଆଉ ହଁ, ଆଜି ମୁହଁରେ ହେରିକା କିଛି ବି ଲଗେଇନି। କାଲି ଯେଉଁ ଯାତ୍ରା ଯାଇଥିଲି, ଏତେ ଜୋରେ ଗରମ ହେଲା, ମୁଁ ସବୁ କାଢ଼ିକି ଫୋପାଡ଼ି ଦେଇକି ଆସିକି ଆଉ କିଛି ଲଗେଇ ଲଗେଇ କିଛି କରିନି। ଆଉ ଏଇନା ଠାକୁର ହେରିକା ପୂଜାପୂଜି କରିକି ଆସିକି ଭାତ ହେଇଗଲାଣି। ଭାତ ଗାଳୁ ଗାଳୁ ଆଜି ତିନିଟା ଆଙ୍ଗୁଠିରେ ପେଜ ପଡ଼ିଗଲା ଯେ ଖାଲି ପୋଡ଼ୁଛି, ଏତେ ପର୍ଯ୍ୟନ୍ତ ହେଇଗଲାଣି, ଖାଲି ପୋଡ଼ୁଛି, ସମ୍ଭାଳି ପାରୁନି। ଆଉ ଆଜି ଚା ପିଇବିନି, ମାନେ ଖରା ଯେଉଁ ଏବେ 3 ଦିନ ହେଲା ହେଉଛି, ଜାଣିଥିବ, ପୁରା ମୋର ପେଟ ଗରମ ହେଇଯାଇଛି, ଏଗୁଡ଼ାକ ଭଲ ଲାଗୁନି, ପେଟ ପୁରା କାଟି କାଟି ହେଉଛି। ଆଜି ପଖାଳ ଭାତ ଖାଇବୁ ନା। ଆମର ଭଜା ବସେଇଛି, ଆଳୁ ବିନ୍ସ ଭଜା ବସେଇଛି, ଆଉ ପଖାଳ ଭାତ ଖାଇବୁ। ମୋ ଝିଅର ମୋର ପଖାଳ ଖାଇବୁ। ଡ୍ରେସ୍ ଚେଞ୍ଜ କରିବାକୁ ହଉନି। ଚାଲନ୍ତୁ। ସେଇଟା ମୋ ପୁଅ ପାଇଁ ଆଣିଛି ବେ, ତୋ ପାଇଁ ନାହିଁ। ଜାନା ତ। ତାପରେ ଏଠି ଆମେ ଆଜି, ଏବେ ତ ପୁରା ଗରମ ଦିନ ହେଲାଣି, ଜାଣିଥିବେ କେତେ ଜୋରେ ଗରମ ହେଉଛି। ତାପରେ ମୋ ଝିଅ ବି ସ୍କୁଲ ଆଜି ଯାଇନଥିଲା, ଛୁଟି ଥିଲା। ସେଥିଲାଗି ଭାବିଲି ଆଉ ଚା ପିଇବାନି, ପଖାଳ ଭାତ ଚାଲେ ଖାଇଦେବା। ପୁଅକୁ ଖୁଆଇକି ଛାଡ଼ି ଦେଇଛି, ସେ ଢାବା ଆଡ଼େ ଯାଇଛି। ତାର ସେ ନୂଆ ଡ୍ରେସ୍ ହେରିକା ପିନ୍ଧି ଦେଇଛି, ପିନ୍ଧିକି ସମସ୍ତଙ୍କୁ ଚକୋଲେଟ୍ ହେରିକା ବାଣ୍ଟିକିରି ତାର ସେ ଯାଇଛି ବୁଲିବା ପାଇଁକା, ଢାବା ଆଡ଼େ ଯାଇଛି ତା ବାବା ସହିତ। ତାପରେ ସେ ସକାଳୁ ଉଠିକି ଗାଧୋଇ ଗାଧୋଇ କରିଦେଲା ନୂଆ ଡ୍ରେସ୍ ପିନ୍ଧିକି। ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି, ଠାକୁରଙ୍କ ଘରେ ମୁଣ୍ଡିଆ ମାରିକି, ସମସ୍ତଙ୍କୁ ଚକୋଲେଟ୍ ଦେଇକି ଆଉ ଯାଇଛି। ସେ ବୁଲିକି ଆସିଲେ ତାର ପୁଣି ତାକୁ ଖାଇବାକୁ ଦେବି, ରୋଷେଇ ବି କରି। ଯେଉଁ ଯାତ୍ରାକୁ ଯାଇଥିଲି, ଆଣିଛି ଚୁଡ଼ି, କେମିତି ଲାଗୁଛି? ମୋତେ ଏତେ ମୋଟା ମୋଟା ଭଲ ନୁହେଁ, ଗୋଟେ ଭଲ ଲାଗିଲା ବୋଲି ଆଣିଲି। ଆଉ ମୋ ଝିଅର ଦୁଇଟା ରବର ବ୍ୟାଣ୍ଡ, ଏ ଚୁଟି ପକେଇଲା ବେଳକୁ ଏ ଛୋଟ ଛୋଟ ରବର ଇଏ ହେଉଛି, ସେଥିଲାଗି ଏ ଦୁଇଟା ଆଣିଛି। ଦୁଇକିଆ ପକାଉଛି ନା, ସ୍କୁଲ ପକେଇକି ଯାଉଛି। ବେଶୀ କିଛି ଜିନିଷ ଆଣିନି, ଗହଳି ହେଇଥିଲା ନା, ମୁଁ ଆସିଲି ଏଠି।
ଆଣିନି। ମୋ ଝିଅର ଟିକିଲି, ଝିଅଙ୍କ ପାଇଁ ଆଣିଥିଲି କ୍ଲିପ୍, ତାକୁ ଦେଇଦେଇଛି ତାଙ୍କୁ। ଆଉ ଘର ପାଇଁ ଚାମଚ, ଘରର କ'ଣ କି ଚାମଚ ସବୁ ହଜିଯାଉଛି। ଆମର ଯେତେ ଚାମଚ ଆସୁଛି ହଜିଯାଉଛି। ଚାରିଟା ଚାମଚ ୟୁଜ୍ କରିବା ପାଇଁ ଆଣିଛି। ଭଲ ଭଲ ଚାମଚ ଅଛି, ପୁରା ମୋଟା ମୋଟା ବାଲା, ଭଲ ସୁନ୍ଦର ବାଲା, ଡିଜାଇନ୍ ବାଲା। ସେଟା କାଢ଼ୁନି, କାରଣ ହଜିଯାଉଛି। କାଢ଼ିବା ହଜିଯାଉଥିବ, ସେତେବେଳକୁ ମନ ଦୁଃଖ ହେବ। ଏଗୁଡ଼ା କ'ଣ ଯାତ୍ରା 5 ଟଙ୍କା ଲେଖା ହେଲା। ହଜିଲେ ଟିକେ ମନ ଦୁଃଖ ହେବନି, ସେଗୁଡ଼ା ମନ ଦୁଃଖ ହେବ। 5 ଟଙ୍କା ଲେଖା ଖାଇବା ପାଇଁକା ହେବ ହେଲା। ଚାମଚଟା କିଛି ଖରାପ ହେଇନି, ଖାଇବା କଥା ତ। ଡିଜାଇନରୁ କ'ଣ ମିଳୁଛି? ନାଇଁ, ଅଛି ମୋର ଭଲ ସୁନ୍ଦର ଚାମଚ। ଆଉ କ'ଣ ଆଣିଛି? ଆଉ କିଛି ଆଣିନି। ଗୋଟେ ପିଙ୍କ ଆଣିଛି ପୁଅ ପାଇଁ, ଝିଅଙ୍କ ପାଇଁ ତିନିଟା କ୍ଲିପ୍, ଫୁଲ କ୍ଲିପ୍। ଆଉ ଇଏ କାନଟା ଆଣିଛି, ଲଗେଇକି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି ଆପଣମାନେ? କିନ୍ତୁ ମୋର ସେଇ କାନଟା ଯେଉଁ ଏଇ ଏମିତି ଡିଜାଇନର ଅଲଗା, ସେଇଟା ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରେ ମୋର ସେଇଟା ବହୁତ ଭଲ ଲାଗୁଛି। ଆମ ଗାଁ ମୀନା ବଜାରରୁ ଆଣିଥିଲି, ବହୁତ ଭଲ ଲାଗୁଛି ମୋତେ ସେଇଟା। ଏଇଠି ଥିବ, କାଲି ରାତିରେ କାଢ଼ିକି ଏଇଠି ଥୋଇ ଦେଇଥିଲି। ଏଇଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ଯେ ବ୍ଲାକ୍ ମେଟାଲଟା ତ, ସେଥିଲାଗି ଟିକେ ଭଲ ଲାଗୁନି। ହ୍ୱାଇଟ୍ ଗୋଲ୍ଡେନ୍ ହେଇଥିଲେ ଭଲ ଲାଗେ, ଗୋଲ୍ଡେନ୍ ମିଶା, କିନ୍ତୁ ବ୍ଲାକ୍ ମେଟାଲଟା ଏଇଟା। ଆଉ କିଛି ଆଣିନି, ଆଉ କିଛି ନାହିଁ। କିନ୍ତୁ ବହୁତ ଜିନିଷ ଆଣିବାକୁ ଇଚ୍ଛା ଥିଲା। ଗୋଟେ ଘରର ଟିଭି ଉପରେ ଗୋଟେ ପକାଇବା ପାଇଁ ଆଣିବାକୁ ଇଚ୍ଛା ଥିଲା। କ'ଣ କି ଗୋଟେ ଡାଳିଟେ, ମାନେ ଡାଳି ଡିଜାଇନର ଗୋଟେ ଫୁଲ ଗଛଟେ, ଲତା ଟାଇପ୍ର ଯେଉଁ ଫୁଲ ଗଛ, ଆଉ ଗୋଟେ ଏସି ଉପରେ ଲଗେଇଥାନ୍ତି। ମାନେ ବହୁତ ଇଚ୍ଛା ଥିଲା ଆଣିବା ପାଇଁ। କ'ଣ ଆଉ ବହୁତ ଜିନିଷ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ମୋର ଯାତ୍ରା ହେରିକା ଗଲେ ମୁଁ ସବୁ ଜିନିଷ ଆଣିବା ପାଇଁ ମୋତେ ବହୁତ ଭଲ ଲାଗେ। ତଥାପି କ'ଣ କିଣିଲି, ମୋର 400 500 ଟଙ୍କା ସରିଯାଇଛି, କିଛି କିଣିନି ଏତିକି ଜିନିଷକୁ। ତାପରେ ଆଜି ଯଦି ହେବ ଟିକେ ଯିବି, ଢୋଲାଙ୍କୁ କହିବି, ଯାହାର ପୁଅର ଜନ୍ମଦିନ, ସେପଟେ ପୁଣି ରୋଷେଇ ହେରିକା ହେବ। ତାରେ ପୁଅର ଜନ୍ମଦିନ ସରିଲା ପରେ ଦେଖିବା, ରାତିକି ଟିକେ କହିବି ହଉ ଟିକେ ନିଅ ନା। ଖାଲି ନିଦ ଲାଗୁଛି ଟିକେ, ଯାତ୍ରା ଦେଖିଛି, ଖାଲି ନିଦ ଲାଗୁଛି। ରାତିକି ଯଦି ହେବ ଢୋଲାଙ୍କ ସହିତ ଟିକେ ଯିବି ପିଲାମାନଙ୍କୁ ଶୁଆଇକି, କାରଣ ଦିଅଙ୍କ ଘର ଜିନିଷ କିଛି ଆଣିବାର ଅଛି ମୋ ପାଇଁ। ବହୁତ ସେଠି ଭଲ ବିକା ହେଉଥିଲା ଦିଅଙ୍କ ଜିନିଷ। ଆଉ ଯେଉଁଟା ମୁଁ ଖୋଜୁଛି ପ୍ରଭୁ ସେଇଟା ହେଲେ ପାଇଯାଆନ୍ତି ସେ, ଯିଏ ମାନେ ବହୁତ ଖୁସି ହୁଅନ୍ତି। ଗୋଟେ ଜିନିଷ ମୁଁ ଖୋଜୁଛି, ସେଥିଲାଗି ଆଜି ଯିବି ଟିକେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜି ଦିନଟେ ମୁଁ କୁଆଡ଼େ କୁଆଡ଼େ ଯାଉଛି। ସେଇ ଭାତ, ଏଇଟା ଡାଲି, ମୁଗ ଡାଲି, ଏଇଟା ହେଇଛି ତଡ଼କା, ଅଣ୍ଡା ତଡ଼କା, ଆଉ ଏଇଟା ଅଣ୍ଡା ଆମଲେଟ୍। ଏବେ ରେଡ଼ି ଖାଇବା। ଆଉ ସେଠି ଅଛି ଦହି ବାଇଗଣ, ଚାଲ ଖାଇବା। ଆମର ପୁରା ଜନ୍ମଦିନ ପାଣି ଫାଟିଗଲା। ଜାଣିଥିବେ ଆଜି ପୁରା ବର୍ଷା ଏତେ ଜୋରେ ହେଲା, ମୁଣ୍ଡ ଖରାପ କି ବର୍ଷା। ତାର ସେଥିଲାଗି ଚୁଲିକି ଟେକିକି ଆଣିକି ଦାଣ୍ଡ ବାଟେ ଆମର ରୋଷେଇ ହେଉଛି। ଏବେ ଆମର ଢୋଲା ରୋଷେଇ କରୁଛନ୍ତି ଚିକେନ୍। ମୁଁ ମନା କଲି ଏଇଟାରେ ହେବନି ଚିକେନ୍, ମାନେ 7 କିଲୋ ଚିକେନ୍ ଏଥିରେ ହେବନି, କଷି ହେବନି ନା, ଏଇଟା କୁଣ୍ଡ ଟାଇପ୍ର। ତାପରେ ଖାଲି କହିଲେ ହଁ ହଁ କରିଦେବି, ମୁଁ କରିଦେବି। କହିଲେ ଆମ ହୋଟେଲରେ ହୁଏ ତ, ସେଥିଲାଗି ସେ କହିଲେ କରିଦେବି। ତାର ଏମିତି କରିକିରି କଲେ, ଦେଖିଲା ବେଳକୁ ଲାଗିଗଲା। ପୁଣି ଆଉ ଗୋଟେ ବଡ଼ କରେଇ ଢାବାରୁ ଆସିଲା, ଯାଇକି ସେଥିରକୁ ଓହ୍ଲାଇକି ପୁଣି ସେଥିରେ କଷିକି କଲେ। ସେ ସେଠି ଚିକେନ୍ ଆଉ ଭାତ ସେଠି କରୁଛନ୍ତି, ମୁଁ ଏଠି ପାମ୍ପଡ଼ ଛାଣି ଦେଉଛି ହିଟରରେ, କାରଣ ବର୍ଷା ହେଇଛି ଯେହେତୁ ଭୋଲ୍ଟେଜ୍ ଅଛି, ସେଥିଲାଗି ମୁଁ ଏଇଠି ନା ପାମ୍ପଡ଼ ଛାଣି ଦେଉଛି। ଆମର ଆଜି ଆଇଟମ୍ ହେଲା ଭାତ ଆଉ ଚିକେନ୍ ଆଉ ପନିର। ପନିର ଆସିବ, ଯେଉଁମାନେ ସାଧା ଖାଉଛନ୍ତି ତାଙ୍କ ପାଇଁ ଆସିବ, ହୋଟେଲରୁ ଆଣିବୁ ଭାରି। ଆଉ ରୋଷେଇ କରିବାକୁ ଟାଇମ୍ ନାହିଁ, କାରଣ ଯଦି ବର୍ଷା ହେଇଗଲା, ସେଥିଲାଗି ଆଉ ରୋଷେଇ କରିବାକୁ କିଛି ଇଏ ନାହିଁ। ହୋଟେଲରୁ ପନିର ଆସିଲା ଆଉ ଡାଲି ବି ଅଛି, ଯେଉଁମାନେ ସାଧା ଖାଇବେ ଡାଲି ଖାଇବେ, ଆଉ ସାଲଡ଼ ହେବ।
ଚାଲନ୍ତୁ, ଏବେ ମୋ ପୁଅର କେକ୍ ଆସିଯାଇଛି। ବେଶୀ ବଡ଼ କେକ୍, କାରଣ ପିଲା କେହି ନାହାନ୍ତି, କାରଣ ଟାଇମ୍ ଏତେବେଳକୁ ଆସିକି ହେଇଗଲାଣି 9:30, 10ଟା ପାଖାପାଖି। ପୁଣି ବର୍ଷା ଦିନ ଆଉ ଗୋଳବାଇ ଯାତ୍ରା ଯେହେତୁ ପିଲାମାନେ ରହୁନାହାନ୍ତି, ଗୋଳବାଇ ଯାତ୍ରା ପଳାଉଛନ୍ତି। ଅଳ୍ପ ପିଲା ଖାଲି, ଆମର ଫ୍ୟାମିଲି ଯାହା ଆମେ ସବୁ ମିଶିକି ବର୍ଥଡ଼େ ସେଲିବ୍ରେଟ୍। ମାନେ ଛୋଟ ଏଇଠି କେତେଟା ପିଲା ଅଛନ୍ତି, ଆସିଛନ୍ତି ଆଉ ଆମ ଘର ଲୋକ ସବୁ। ମୋ ପୁଅ କେକ୍ର ଆସିଲା ବେଳୁ ଖାଲି ହାତ ପୁରେଇକି ଖାଇବାକୁ ହେଉଛି।
ଭାଇ।
ହଉ, ସାଧା ଆସ ଖାଇବ, ସାଧା ପନିର ଖାଇ ଆସ। କହୁନ, ଡାକୁନ। ଭୋଜି ଭୋଜି ଖିଆ ସରିଲା ପରେ ପୁଣି ଏବେ ଆସିକି ଗୋଳବାଇ ଯାତ୍ରାରେ ପହଞ୍ଚିଗଲୁ। ତାପରେ ଏବେ ରେକର୍ଡ଼ ଡ୍ୟାନ୍ସ ଚାଲିଛି। ବୋଉ, ବଡ଼ ବୋଉ, ଖୁଡ଼ି ଆଉ ଦିଦି ସମସ୍ତେ ପୁଅ ଜନ୍ମଦିନକୁ ଆସିଥିଲେ। ତାରେ ସିଆଡ଼ୁ ସିଆଡ଼ୁ ସମସ୍ତେ ଆସିଲୁ ଭାରି ବୁଲିବା ପାଇଁକା। ଏବେ ମୁଁ ଭିଡ଼ିଓ କିଛି କ୍ୟାପଚର୍ କରିନି, କାରଣ କପିରାଇଟ୍ ପଡ଼ିଯିବ ସେଥିଲାଗି। ଆଉ ମୁଁ ମୁଦି ଲଭର୍, ସେଠି ମୁଦି ଫୁଦି ସବୁ କିଣାକିଣି କରୁଛୁ। ଆଉ ବୋଉ ହେରିକା କାନର ହେରିକା ସବୁ ଯାହା ଯେମିତି କିଣାକିଣି କରୁଛନ୍ତି। ଆଜି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରିଦେବେ।